Hello, my dear friends and students, ମୁଁ ରାମହରି। Dear friends, ଆଜିର ଏହି ଭିଡ଼ିଓରେ ଆମେ ଶିଖିବା how to use because of, due to and owing to. So friends, এই ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ, ଆଜିର ଏହି ଲେସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଭିଡ଼ିଓଟିକୁ ଆପଣ ମଝିରେ ଆଦୌ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଟିକେ ଦେଖିବେ। ଆଉ ଆଶା କରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଯଦି ଦେଖିଦିଅନ୍ତି, ତାହେଲେ ଏମାନଙ୍କର ଯାହା ବି ଆପଣ ଡାଉଟ୍ ଥିବ କିମ୍ବା ଯାହା କିଛି ଅଜଣା ରହିଛି, ନିଶ୍ଚିତ ରୂପେ ଏହା ବିଷୟରେ ଆପଣ ଜାଣିଯିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, because of, due to and owing to, ଏହି ଯେଉଁ ତିନୋଟି ଫ୍ରାଜଲ ଭର୍ବ ରହିଛି, ଏହି ତିନୋଟି ଫ୍ରାଜଲ ଭର୍ବର ଯଦି ଓଡ଼ିଆ ଅର୍ଥ କୁହାଯାଏ, ଏମାନଙ୍କର ଓଡ଼ିଆ ଅର୍ଥ ହେଉଛି ଯୋଗୁ ବା କାରଣରୁ। ଯୋଗୁ ବା କାରଣରୁ ବା ହେତୁରୁ। ଯେତେବେଳେ ଏହିଭଳି ସିଚୁଏସନ୍ ଆସେ, ଏହି because of, due to and owing to ବ୍ୟବହାର ହୁଏ। ତାପରେ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ because of, due to and owing to, ଏମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଆପଣ ଏମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। So you can use them interchangeably because they are interchangeable. Okay, so friends, ତ ଚାଲନ୍ତୁ, ଅଧିକ କ୍ଲାରିଫିକେସନ ପାଇଁ ତାର ସିଚୁଏସନ୍, କେଉଁ ସିଚୁଏସନ୍ର ବ୍ୟବହାର ହୁଏ, ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇ ଦେବାକୁ ଚାହିଁବି। ଫର ଏକ୍ଜାମ୍ପଲ୍, ତୁମ ଯୋଗୁଁ ମୋତେ ଆଜି ଏଠାକୁ ଆସିବାକୁ ପଡ଼ିଲା। ତୁମ ଯୋଗୁଁ, ଓକେ, ତୁମ ଯୋଗୁଁ। ଦେଖନ୍ତୁ, ଜଣଙ୍କ କାରଣରୁ ଆଉ ଜଣଙ୍କୁ କୌଣସି କାର୍ଯ୍ୟ କରିବାକୁ ପଡ଼ିଲା, ଜଣଙ୍କ କାରଣରୁ ଆଉ ଜଣଙ୍କୁ କୌଣସି କାର୍ଯ୍ୟ ପଡ଼ିଲା କିମ୍ବା ସେଇ ଜଣଙ୍କ ଯୋଗୁଁ ହିଁ ଆଉ ଗୋଟେ କାର୍ଯ୍ୟ ପଡ଼ିଲା, ଯେତେବେଳେ ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଏହି ଆପଣଙ୍କର because of, owing to and due to ବ୍ୟବହାର ହୁଏ। ତ ଚାଲନ୍ତୁ, ଅଧିକ ଜାଣିବା ପାଇଁ ଏହାର କିଛି ଷ୍ଟ୍ରକ୍ଚର ଏବଂ ତାର କିଛି ଏକ୍ଜାମ୍ପଲ୍ସ ନେବା। ଦେଖନ୍ତୁ, ସର୍ବପ୍ରଥମେ ଆପଣ ନେବେ ସେଣ୍ଟେନ୍ସ ୱିଥ୍ ସବଜେକ୍ଟ। ସବଜେକ୍ଟ ଥିବା ଗୋଟେ ସେଣ୍ଟେନ୍ସକୁ ନେବେ। ସବଜେକ୍ଟ ଥିବା ଯେମିତି I, you, we, they, he, she, it କିମ୍ବା ଯେକୌଣସି ଲୋକଙ୍କ ନାଁ କିମ୍ବା କୌଣସି ଅବଜେକ୍ଟର ନାଁ ପ୍ରଥମେ ନେବେ। ଓକେ, ତାପରେ ନେବେ ଆପଣ because of କିମ୍ବା ଡ୍ୟୁ ଟୁ କିମ୍ବା owing to। ଏହି ତିନୋଟି ମଧ୍ୟରୁ ଯାହାକୁ ବି ଆପଣ ଗୋଟେ ବ୍ୟବହାର କରିବେ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତାହା ହେଲା ଆପଣଙ୍କର ଏହି ଲାଷ୍ଟଟି। ଏ ଲାଷ୍ଟ ଜିନିଷ ହେଉଛି କ'ଣ? ମନେ ରଖିବେ, ଏମାନଙ୍କ ପରେ ସର୍ବଦା ଆସିବ ଆପଣଙ୍କର ନାଉନ୍ ବା ଅବଜେକ୍ଟ, ଯାହାକୁ ନାଉନ୍ ବା ଅବଜେକ୍ଟ ବୋଲି ଆମେ କହିଥାଉ। ତାପରେ ଆପଣ ନାଉନ୍ କିମ୍ବା ନାଉନ୍ ହିଁ ଆସିବ, ନାଉନ୍ ବା ଯାହାକୁ ଅବଜେକ୍ଟ କହିଥାଉ। କେବେ ବି ଏଠାରେ ଭର୍ବ ଆସିବ ନାହିଁ, କେବେ କ୍ରିୟା ଆସିବ ନାହିଁ। ଓକେ, ଏଠାରେ ମନେ ରଖିବେ। ଆଉ ଯଦି ବା ଆସେ, ସବଜେକ୍ଟ ପରେ ଆପଣଙ୍କର ଭର୍ବ ଆସିପାରେ, ସବଜେକ୍ଟ ପରେ। ଓକେ, ସବଜେକ୍ଟ ପରେ ଆପଣ ଚାହିଁଲେ ଭର୍ବ ବ୍ୟବହାର କରିପାରିବେ, ବଟ୍ ସାଧାରଣତଃ ୟାକୁ ନାଉନ୍ରେ ହିଁ ବ୍ୟବହାର ସାଧାରଣ କରିଥାନ୍ତି। ଓକେ, ତ ଚାଲନ୍ତୁ, ଅଧିକ ଜାଣିବା ପାଇଁ କିଛି ଏକ୍ଜାମ୍ପଲ୍ସ ନେବା। I could not go to office because of rain. I could not go to office because of rain. ବର୍ଷା ଯୋଗୁଁ, ଦେଖନ୍ତୁ, ବର୍ଷା ଯୋଗୁଁ ମୁଁ ଅଫିସକୁ ଯାଇପାରିଲି ନାହିଁ, କାର୍ଯ୍ୟାଳୟକୁ ମୁଁ ବର୍ଷା ଯୋଗୁଁ ଯାଇପାରିଲି ନାହିଁ। ଦେଖନ୍ତୁ, ରେନ୍କୁ ଆପଣ ଜାଣିଛନ୍ତି, ରେନ୍ ଏମିତି ଗୋଟେ ଶବ୍ଦ ଯାହାର କି ନାଉନ୍, ଯିଏକି ନାଉନ୍ ଏବଂ ଭର୍ବ ମଧ୍ୟ, କିନ୍ତୁ ଏଠାରେ ୟାକୁ ନାଉନ୍ ରୂପେ ବ୍ୟବହାର କରାଯାଇଛି, ବର୍ଷା। ଓକେ, ବର୍ଷା। ଯଦି ଏଠାରେ ଆପଣ ଭର୍ବ ରୂପେ ବ୍ୟବହାର କରିବାକୁ ଚାହିଁବେ, ଦେନ୍ ଆପଣଙ୍କୁ ଯେମିତି କହିଥିଲି ମୁଁ, ସବଜେକ୍ଟ ସହିତ ଆପଣ ଭର୍ବ ବ୍ୟବହାର କରିବେ। ଏଠାରେ ଆପଣ ଏହିଭଳି ବ୍ୟବହାର କରିପାରିବେ, It's raining, ଏଇଭଳି ବ୍ୟବହାର କରିପାରିବେ। ତ ସେଣ୍ଟେନ୍ସଟି ଆପଣ ଏଇଭଳି ରହିବ, I could not go to office because of it's raining. Okay, ଏହା ବର୍ଷା ହେଉଥିବା ଯୋଗୁଁ ମୁଁ ଅଫିସକୁ ଯାଇପାରିଲି ନାହିଁ। ଦେଖନ୍ତୁ, ଏଠାରେ ବର୍ଷା ହେଉଥିବା ଯୋଗୁଁ, ଏହା ଗୋଟେ କ୍ରିୟା କୁହାଗଲା, ବଟ୍ ଏଠାରେ ବର୍ଷା ଯୋଗୁଁ କୁହାଗଲା, କିନ୍ତୁ ହେବା କଥା କୁହାଗଲା ନାହିଁ। ବର୍ଷା ଯୋଗୁଁ ଅଫିସକୁ ଯାଇପାରିଲି ନାହିଁ। ଓକେ, କିନ୍ତୁ ଏଠାରେ କ'ଣ, ଏ ଯେ ଯଦି it's raining ବ୍ୟବହାର ହୁଏ, ତାହେଲେ ୟାର ଅର୍ଥ ହେଇଯାଏ କ'ଣ? ବର୍ଷା ହେଉଥିବା ଯୋଗୁଁ ମୁଁ ଅଫିସକୁ ଯାଇପାରିଲି ନାହିଁ। କିନ୍ତୁ ସାଧାରଣତଃ ଏହିଭଳି ଏ ନାଉନରେ ହିଁ ବ୍ୟବହାର କରାଯାଇଥାଏ। ଆପଣ ଚାହିଁଲେ ଏଭଳି ବ୍ୟବହାର କରିପାରିବେ। ଯଦି ବ୍ୟବହାର କରିବେ, ଆପଣ ସବଜେକ୍ଟ ସହିତ ହିଁ ଆପଣ ଭର୍ବ ନେବେ। ଓକେ, ସୋ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସଟାକୁ ବି, ହଁ, ଦେଖନ୍ତୁ, ଆଉ ଗୋଟେ କଥା, ଏଠାରେ ଦେଖନ୍ତୁ, ସେଣ୍ଟେନ୍ସ ୱିଥ୍ ସବଜେକ୍ଟକୁ, ସେଣ୍ଟେନ୍ସ ୱିଥ୍ ଆପଣଙ୍କର ସବଜେକ୍ଟ ଆସିଛି, ଯିଏକି ସବଜେକ୍ଟ ରହିଲା କି ଆପଣଙ୍କର ଆଇ। ତାପରେ ଆସିଲା ସେଣ୍ଟେନ୍ସ ଯିଏ ରହିଲା କି ଏ ପର୍ଯ୍ୟନ୍ତ ଆସିଲା ଆପଣଙ୍କର ଅଫିସ ଯାଏଁ, ଯୋଉକି I could not go to office, sentence with subject ଆସିଲା। ତାପରେ ଆସିଲା କ'ଣ ଆପଣଙ୍କର because of.
ତାପରେ ଆସିଲା ଅବଜେକ୍ଟ, ଯିଏକି ରେନ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା, I could not go to office because of rain. ବର୍ଷା ଯୋଗୁଁ ବା ବର୍ଷା କାରଣରୁ ମୁଁ ଅଫିସକୁ ବା ମୁଁ କାର୍ଯ୍ୟାଳୟକୁ ଯାଇପାରିଲି ନାହିଁ। ଓକେ, ତ ଫ୍ରେଣ୍ଡସ୍, ୟାକୁ ଚାହିଁଲେ ବି ଏଇ ସେଣ୍ଟେନ୍ସକୁ ଆପଣ ଓଲଟେଇ ଦେଇ ବି ପାରିବେ। ଯଦି ଓଲଟେଇ ଦିଅନ୍ତି, ତାହେଲେ ସେଣ୍ଟେନ୍ସଟି ଆପଣଙ୍କର ଏଇଭଳି ହେବ, because of rain. ମନେ ରଖନ୍ତୁ, ଯାହା ବି because of କିମ୍ବା ଡ୍ୟୁ ଟୁ କିମ୍ବା owing to ନେବେ, ତାପରେ ଯାହା ବି ଆପଣ ନାଉନ୍ ନେବେ, ତାପରେ ଏଠାରେ ଆପଣ ନେବେ ଗୋଟେ କମା ନେବେ। କମା ବ୍ୟବହାର କରିବାକୁ ଆଦୌ ଭୁଲିବେ ନାହିଁ। ଓକେ, ତାପରେ ନେବେ କ'ଣ? ଆପଣଙ୍କର ମେନ୍ ସବଜେକ୍ଟ ଯାହା ରହିଛି, ଆପଣଙ୍କର ମାନେ ଯୋଉ ଆପଣ ସେଣ୍ଟେନ୍ସ ରହିଛି, ସବଜେକ୍ଟ ସହିତ ଯୋଉ ଆପଣଙ୍କ ସେଣ୍ଟେନ୍ସ ରହିଛି ତାହା ନେବେ। ତାପରେ ଆସିଛି ଏଠାରେ କ'ଣ? I could not go to office. I could not go to office. Okay, ଦେଖନ୍ତୁ, ଏଠାରେ ଆପଣ ସମ୍ପୂର୍ଣ୍ଣ ସେଣ୍ଟେନ୍ସଟି ହେଲା, because of rain I could not go to office. Because of rain, because of rain ପରେ ଏଠାରେ ଆସିଲା କମା, ତାପରେ I could not go to office. ଆପଣ ଏଇଭଳି ବ୍ୟବହାର କରିପାରିବେ, I could not go to office because of rain, କିମ୍ବା ଆପଣ because of rain I could not go to office ବ୍ୟବହାର କରିପାରିବେ। ଓକେ, ଆଉ ଏହି ଜାଗାରେ ବି ଆପଣ because of ଜାଗାରେ ଆପଣ ଡ୍ୟୁ ଟୁ ନେଇପାରିବେ, owing to ବି ନେଇପାରିବେ। ଡ୍ୟୁ ଟୁ କିମ୍ବା owing to ବି ମଧ୍ୟ ନେଇପାରିବେ। ଯାହା ଚାହିଁବେ ଏମାନଙ୍କ ମଧ୍ୟରୁ ଗୋଟିଏ ଯାହା ବି ବ୍ୟବହାର କରିପାରିବେ। ତ ଚାଲନ୍ତୁ ଆଉ ଗୋଟେ ସେଣ୍ଟେନ୍ସ ନେବା। We are not playing cricket due to you. ତୁମ ଯୋଗୁଁ ଆମେ କ୍ରିକେଟ ଖେଳୁନାହୁଁ। ତୁମ ଯୋଗୁଁ ଆମେ କ୍ରିକେଟ ଖେଳୁନାହୁଁ। ଦେଖନ୍ତୁ, ଏଠାରେ ଆସିଛି କ'ଣ? ଦେଖନ୍ତୁ, ଏଠାରେ ଆସିଲା ସେଣ୍ଟେନ୍ସ ୱିଥ୍ ସବଜେକ୍ଟକୁ ୱିଥ୍ ସେଣ୍ଟେନ୍ସ। ଦେଖନ୍ତୁ, ସବଜେକ୍ଟ ଆସିଲା କିଏ? We ଆସିଲା। ତ ସେଣ୍ଟେନ୍ସ ୱିଥ୍ ସବଜେକ୍ଟକୁ ଆସିଲା ଆପଣ ସେଣ୍ଟେନ୍ସ ରହିଲା କ'ଣ? କ୍ରିକେଟ ଯାଏଁ। Okay, we are not playing cricket, ଇଏ ଆସିଲା ଆପଣଙ୍କର ସେଣ୍ଟେନ୍ସ। ତାପରେ ଆସିଲା କ'ଣ? ଡ୍ୟୁ ଟୁ। ଡ୍ୟୁ ଟୁ, ତାପରେ ଆସିଲା କ'ଣ? ଆପଣଙ୍କର ଅବଜେକ୍ଟ, ଯିଏକି you. You ହେଉଛି କ'ଣ? ଆପଣଙ୍କର objective pronoun. Okay, objective pronoun. କାହା ଯୋଗୁଁ ନା ୟା ତୁମ ଯୋଗୁଁ। ଓକେ, ତୁମ ଯୋଗୁଁ ଆମେ କ୍ରିକେଟ ଖେଳି ପାରୁନାହୁଁ। ତୁମ ଯୋଗୁଁ ଆମେ କ୍ରିକେଟ ଖେଳି ପାରୁନାହୁଁ, ଯିଏକି ଆପଣ ଏଠାରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରହିଛି। ଓକେ, ଆର୍ ରହିଛି। ତ ତୁମ ଯୋଗୁଁ ଆମେ କ୍ରିକେଟ ଖେଳି ପାରୁନାହୁଁ। ୟାକୁ ବି ଚାହିଁଲେ ଏହି ସେଣ୍ଟେନ୍ସକୁ ବି ଆପଣ ଓଲଟେଇ ଦେଇପାରିବେ। ଯଦି ଆପଣ ଓଲଟେଇ ଦିଅନ୍ତି, ସେଣ୍ଟେନ୍ସଟି ଆପଣଙ୍କର ଏଇଭଳି ହେବ, due to you, due to you ନେବେ, ତାପରେ ନେବେ ଆପଣ କମା, ଯେଭଳି ଏଠାରେ ରହିଛି, ଯେଭଳି due to you we are not playing cricket. We are not playing cricket. Due to you we are not playing cricket. ତୁମ ଯୋଗୁଁ ଆମେ କ୍ରିକେଟ ଖେଳୁନାହୁଁ। ଓକେ, ଏଭଳି ଆପଣ ବ୍ୟବହାର କରିପାରିବେ, we are not playing cricket due to you. ତୁମ ଯୋଗୁଁ ଆମେ କ୍ରିକେଟ ଖେଳୁନାହୁଁ। କିମ୍ବା ଏପରି ବି ଆପଣ ଓଲଟେଇ ଦେଇପାରିବେ, ଏଇଭଳି ମଧ୍ୟ ବ୍ୟବହାର କରିପାରିବେ, due to you we are not playing cricket. Okay, so friends, ଏ ଜାଗାରେ ଏଇ ଯୋଉ ଡ୍ୟୁ ଟୁ ଜାଗାରେ ମଧ୍ୟ because of କିମ୍ବା owing to ମଧ୍ୟ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। Ram lost his job owing to one of his colleagues. Ram ତାର ଗୋଟିଏ ସହକର୍ମୀ ଯୋଗୁଁ ବା କାରଣରୁ ସେ ତାର ଚାକିରିକୁ ହରେଇଲା। ଦେଖନ୍ତୁ, ଏଠାରେ ଆସିଛି କ'ଣ? ଆପଣ ସେଣ୍ଟେନ୍ସ ୱିଥ୍ ସବଜେକ୍ଟ ଆସିକି Ram lost his job ଆସିଲା ଏଠାରେ, Ram lost his job. ତାପରେ ଆସିଲା କ'ଣ? ଆପଣଙ୍କ owing to ଆସିଲା, owing to ଆସିଲା, owing to। ତାପରେ ଆସିଲା କ'ଣ? କାହା ଯୋଗୁଁ ନା ୱାନ୍ ଅଫ୍ his colleagues, ଯିଏକି ଅବଜେକ୍ଟ। ଓକେ, କଲିଗ୍ସ ଇଏ ବି ହେଉଛି ମାନେ ଆପଣଙ୍କର ଅବଜେକ୍ଟିଭ ପ୍ରୋନାଉନ୍ ଆସିଲା। ଓକେ, ତ ରାମ ତାର ସମ୍ପୂର୍ଣ୍ଣ ବାକ୍ୟଟି ଆପଣ ଏଭଳି ରହିଲା, Ram lost his job owing to one of his colleagues. Ram ତାର ସହକର୍ମୀମାନଙ୍କ ମଧ୍ୟରୁ ଗୋଟିଏ, ତାର ଗୋଟିଏ ସହକର୍ମୀ ଯୋଗୁଁ ବା କାରଣରୁ ତାର ଚାକିରି ସିଏ ହରେଇଲା। ଓକେ, ତାର ଗୋଟିଏ ସହକର୍ମୀ ଯୋଗୁଁ ଚାକିରି ସିଏ ହରେଇଲା। ଓକେ, ତ ୟାକୁ ବି ଆପଣ ଚାହିଁଲେ ଓଲଟେଇ ଦେଇପାରିବେ। ତ ଯଦି ଓଲଟେଇ ଦିଅନ୍ତି, ଆପଣ ଏଇଭଳି ଆସିବ, owing to one of his colleagues, one of his colleagues, One of his colleagues, Ram lost his job. Ram lost his job. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା owing to one of his colleagues, Ram lost his job. Okay, ତ ଏଇଭଳି ବି ଆପଣ ବ୍ୟବହାର କରିପାରିବେ। ଓକେ, ତ ଏଇ owing to ଜାଗାରେ ମଧ୍ୟ ଆପଣ because of କିମ୍ବା due to ମଧ୍ୟ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। He passed away because of ill. ଅସୁସ୍ଥତା କାରଣରୁ ସେ ଚାଲିଗଲେ, ଅର୍ଥାତ୍ ମରିଗଲେ। ଓକେ, ଅସୁସ୍ଥତା କାରଣରୁ, ତାର ସ୍ୱାସ୍ଥ୍ୟ ଅସୁସ୍ଥ ଥିଲା, ଖରାପ ଥିଲା, ଓକେ, ବିମାର ଥିଲା, ଯାହାରି ଫଳରେ କି ଯେଉଁ କାରଣ କି ସେ ଚାଲିଗଲେ, ଦୁନିଆରୁ ଚାଲିଗଲେ। ଓକେ, ଦେଖନ୍ତୁ ଏଠାରେ ଆସିଛି ଆପଣଙ୍କର ସେଣ୍ଟେନ୍ସ ୱିଥ୍ ସବଜେକ୍ଟ ଆସିଲା କି sentence with subject, he passed away. ତାପରେ ଆସିଲା କ'ଣ ଆପଣଙ୍କର because of, ତାପରେ ଇଲ୍ ଆସିଲା, ତାପରେ ଅବଜେକ୍ଟ ଆସିଲା କି ଆପଣଙ୍କର ଇଲ୍। ଓକେ, ତ ଅସୁସ୍ଥ, ଏ ଯୋଉ ଇଲ୍ ମାନେ କ'ଣ? ବିମାର ବା ଅସୁସ୍ଥ। ତ ଅସୁସ୍ଥ କାରଣରୁ ସେ ଚାଲିଗଲେ ବା ସେ ଦେହାନ୍ତ ହେଇଗଲେ ବା ମରିଗଲେ। ଓକେ, ତ ୟାକୁ ବି ଆପଣ ଚାହିଁଲେ ଓଲଟେଇ ଦେଇପାରିବେ। ସେଣ୍ଟେନ୍ସକୁ ଯଦି ଓଲଟେଇ ଦିଅନ୍ତି, ତାହେଲେ ଏଇଭଳି ଆପଣ ସେଣ୍ଟେନ୍ସ ହବ, because of ill he passed away, he passed away. Okay, because of ill he passed away. Okay, ତ ୟାକୁ ବି ଏଇଭଳି ମଧ୍ୟ ବ୍ୟବହାର କରିପାରିବେ ଓଲଟେଇକି। ଏଇ because of ଜାଗାରେ ମଧ୍ୟ ଆପଣ ଏଠାରେ ଡ୍ୟୁ ଟୁ, owing to ମଧ୍ୟ ବ୍ୟବହାର କରିପାରିବେ। ଯାହା ବି ଗୋଟିଏ ଏମାନଙ୍କ ମଧ୍ୟରେ ଗୋଟିଏ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିନେବା। You had to face a lot of problems due to me. ମୋ ଯୋଗୁଁ ବା ମୋ କାରଣରୁ ତୁମକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। କାହା ଯୋଗୁଁ? ମୋ ଯୋଗୁଁ। ଦେଖନ୍ତୁ, ମି ହେଉଛି କି ଅବଜେକ୍ଟ ପ୍ରନାଉନ୍। ଯଦି ମୋ ଯୋଗୁଁ ତୁମକୁ ବା ଆପଣଙ୍କୁ କିମ୍ବା ତୋତେ ବହୁତ, ଦେଖ, ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଦେଖନ୍ତୁ, ଏଠାରେ ଆସିଲା ସେଣ୍ଟେନ୍ସ ୱିଥ୍ ସବଜେକ୍ଟ, ଯିଏକି you had to face a lot of problems, ଯିଏକି ସେଣ୍ଟେନ୍ସ ୱିଥ୍ ସବଜେକ୍ଟ ଆସିଲା। ତାପରେ ଆସିଲା କ'ଣ ଆପଣଙ୍କର due to. Okay, due to me. Okay, due to ଆସିଲା, ସରି, ଡ୍ୟୁ ଟୁ ଆସିଲା। ତାପରେ ଆସିଲା ଅବଜେକ୍ଟକୁ ମି, ଯିଏକି ଅବଜେକ୍ଟ। ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣ ରହିଲା you had to face a lot of problems due to me, କିମ୍ବା ଏଠାରେ ଆପଣ because of ମି କହିପାରିବେ କିମ୍ବା ଆପଣ owing to me ମଧ୍ୟ କହିପାରିବେ। ଓକେ, ଯଦି ୟାକୁ ଆପଣ ଓଲଟାଇ ଦିଅନ୍ତି, ତାହେଲେ ସେଣ୍ଟେନ୍ସଟି ଆପଣ ଏଇଭଳି ହେବ, due to me, comma, ତାପରେ ନେବେ you had to face a lot of problems, you had to face a lot of problems. Okay, ତ ସମ୍ପୂର୍ଣ୍ଣ ଆପଣଙ୍କର ସେଣ୍ଟେନ୍ସଟି ହେବ କ'ଣ? Due to me you had to face a lot of problems. ମୋ କାରଣରୁ ବା ମୋ ଯୋଗୁଁ ତୁମକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଓକେ, ସୋ ଫ୍ରେଣ୍ଡସ୍, ଏହିଭଳି ରହିଛି ଷ୍ଟ୍ରକ୍ଚର। ତ ଯେତେବେଳେ ବି ଏହିଭଳି ଆପଣଙ୍କର ସିଚୁଏସନ୍ ଆସିବ, କାହା କାରଣରୁ, ସେ କୌଣସି ମଣିଷ ହ୍ୟୁମାନ୍ ବିଇଙ୍ଗ ହେଉ କିମ୍ବା ସେ ଆପଣଙ୍କର ହ୍ୟୁମାନ୍ ବିଇଙ୍ଗ ହେଉ କିମ୍ବା ଲିଭିଂ ବିଇଙ୍ଗ ହେଉ କିମ୍ବା ନନ୍ ଲିଭିଂ ବିଇଙ୍ଗ ହେଉ, ଜୀବିତ ହେଉ, ସଜୀବ ହେଉ କିମ୍ବା ନିର୍ଜୀବ, ଯାହା କାରଣରୁ ବି କୌଣସି ଘଟଣା ଘଟେ କିମ୍ବା ଘଟିଲା କିମ୍ବା ଘଟିବ, ସେ ଏଭଳି ଯେତେବେଳେ ସିଚୁଏସନ୍ ଆସିବ, ସେପରି ସ୍ଥଳେ ଆପଣ ଏମାନଙ୍କ ମଧ୍ୟରୁ because of, due to କିମ୍ବା owing to, ଏମାନଙ୍କ ମଧ୍ୟରୁ ଯାହା ବି ଗୋଟେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଗୋଟେ କ୍ୱିକ୍ ଭେନ୍ ନେବା। I could not go to office because of rain. ବର୍ଷା ଯୋଗୁଁ ମୁଁ କାର୍ଯ୍ୟାଳୟକୁ ଯାଇପାରିଲି ନାହିଁ ବା ଅଫିସକୁ ଯାଇପାରିଲି ନାହିଁ। ୟାକୁ ଯଦି ଓଲଟେଇ ଦିଅନ୍ତି, ତାହେଲେ ସେଣ୍ଟେନ୍ସ ଏଇଭଳି ହେବ, because of rain. ଦେଖନ୍ତୁ, ଏଟା କମା ବ୍ୟବହାର ଅଛି, କମା ବ୍ୟବହାର କରିବେ, ଭୁଲ କମା ବ୍ୟବହାର କରିବାକୁ ଆଦୌ ଭୁଲିବେ ନାହିଁ। Because of rain I could not go to office. Okay, ତ ଚାଲନ୍ତୁ ଆଉ ନେକ୍ସଟ ଦେଖିନେବା। We are not playing cricket due to you. ତୁମ ଯୋଗୁଁ ବା ତୁମ କାରଣରୁ ଆମେ କ୍ରିକେଟ ଖେଳୁନାହୁଁ। ଓକେ, ୟାକୁ ଯଦି ଓଲଟେଇ ଦିଅନ୍ତି, ତାହେଲେ ଏଇଭଳି ଆପଣଙ୍କ ସେଣ୍ଟେନ୍ସଟି ହେବ, due to you we are not playing cricket, କିମ୍ବା ଆପଣ ଏଠାରେ ଡ୍ୟୁ ଟୁ ତା ବଦଳରେ ବି ଏମାନେ ଏଠାରେ because of କିମ୍ବା owing to ମଧ୍ୟ ବ୍ୟବହାର କରିପାରିବେ। ଓକେ, ତ ଚାଲ ଆଉ ନେକ୍ସଟ ଦେଖିନେବା।
Ram lost his job owing to one of his colleagues. Ram ତାର ଗୋଟିଏ ସହକର୍ମୀ ମାନଙ୍କ ମଧ୍ୟରୁ ଜଣ, ତାର ଗୋଟେ ସହକର୍ମୀ ଯୋଗୁଁ ବା ତାର ଗୋଟିଏ ସହକର୍ମୀ କାରଣରୁ ସେ ତାର ଚାକିରି ହରେଇଲା। ଓକେ, ତ ୟାକୁ ଯଦି ଆପଣ ଓଲଟେଇ ଦିଅନ୍ତି, ତାହେଲେ ଏଇଭଳି ହବ, owing to one of his colleagues Ram lost his job. Okay, ତ ନେକ୍ସଟ ଦେଖିବା, He passed away because of ill. ଅସୁସ୍ଥତା କାରଣରୁ ସେ ଚାଲିଗଲେ, ଦୁନିଆ ଛାଡ଼ି ଚାଲିଗଲେ ବା ମରିଗଲେ। ଓକେ, ତ ୟାକୁ ଯଦି ଓଲଟେଇ ଦିଅନ୍ତି, ଏଇଭଳି ହବ, because of ill he passed away. ମନେ ରଖନ୍ତୁ, ଏଠାରେ ଯଦି ଆପଣ ଅସୁସ୍ଥତା ଯଦି ଆପଣ ବ୍ୟବହାର କରିବେ, ତାହେଲେ ଏଠାରେ ଆପଣ ଏଇଭଳି ବ୍ୟବହାର କରିପାରିବେ, ଇଲନେସ୍ ବ୍ୟବହାର କରିପାରିବେ। କେବଳ ଯଦି କେବଳ ଅସୁସ୍ଥ ଯୋଗୁଁ କହିପାରିବେ, ତାହେଲେ ଆପଣ ଇଲ୍ ବ୍ୟବହାର କରିବେ। ଓକେ, ଅସୁସ୍ଥତା ଯଦି କହିବେ ଇଲନେସ୍ କହିବେ, କିମ୍ବା ଯଦି ଅସୁସ୍ଥ କେବଳ କହିବେ ତାହେଲେ ଇଲ୍ କହିବେ। ଓକେ, ତ ଚାଲନ୍ତୁ ନେକ୍ସଟ ଦେଖିବା, ଲାଷ୍ଟ ୱାନ୍ ଦେଖିବା। You had to face a lot of problems due to me. ମୋ କାରଣରୁ ବା ମୋ ଯୋଗୁଁ ତୁମକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ମୋ କାରଣରୁ ବା ମୋ ଯୋଗୁଁ ବା ମୋ ହେତୁରୁ। ଓକେ, ୟାକୁ ଯଦି ଆପଣ ଏହି ଯେଉଁ ସେଣ୍ଟେନ୍ସଟିକୁ ଓଲଟେଇ ଦେବେ, ତାହେଲେ ଏଇଭଳି ସେଣ୍ଟେନ୍ସଟି ଆପଣ ହେବ, ଡ୍ୟୁ ଟୁ ମି ବା because of ମି ବା owing to me you had to face a lot of problems. Okay, ମୋ କାରଣରୁ ତୁମକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା ବା ମୋ ଯୋଗୁଁ ବା ମୋ ହେତୁରୁ ତୁମକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଓକେ, ସୋ ଫ୍ରେଣ୍ଡସ୍, ଏଇଭଳି ରହିଛି ୟାର ଷ୍ଟ୍ରକ୍ଚର, ୟାକୁ ଏଇଭଳି ବ୍ୟବହାର କରାଯାଇଥାଏ। ସୋ ଫ୍ରେଣ୍ଡସ୍, ଯଦି ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ୟାକୁ ଅଭ୍ୟାସ କରନ୍ତୁ। ଅଭ୍ୟାସ ବହୁତ ମୁଖ୍ୟ ଜିନିଷ ହେଲା ଅଭ୍ୟାସ। ବିନା ଅଭ୍ୟାସରେ ଆପଣ କେବେ ବି ସମ୍ପୂର୍ଣ୍ଣ ହେଇପାରିବେ ନାହିଁ। ତ ଅଭ୍ୟାସ କରନ୍ତୁ ଏବଂ ଯେବେ ବି ଏହାର ସିଚୁଏସନ୍ ଆସିବ, ତାହେଲେ ସେ ସିଚୁଏସନ୍ରେ ଏହାର ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଭିଡ଼ିଓଟିକୁ ଆପଣ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ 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 ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ। ଲାଇକ୍ କରିବା ସହିତ ସହିତ ଯେଉଁମାନେ ବି ଇଂଲିଶ, ଆପଣ ବର୍ତ୍ତମାନ ଯେମିତି ଇଂଲିଶ ଶିଖୁଛନ୍ତି, ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ସେଇଭଳି ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଶେଷରେ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଯଦି ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି କିମ୍ବା ଆପଣ ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଏଇଭଳି ଭିଡ଼ିଓ ଯଦି ପ୍ରତିଦିନ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ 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 ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଗୋଟିଏ ଲେସନ୍ରେ। ସୋ ଫ୍ରେଣ୍ଡସ୍, ବିଦାୟ ନେଉଛି। Thank you, thank you for watching this video.